ପ୍ରବଳ। ଏଇ କୁମ୍ଭୀର, ଏଇ ଗୋଟେ କୁମ୍ଭୀର, କୁମ୍ଭୀର, ଏ କୁମ୍ଭୀର, ଏ କୁମ୍ଭୀର।
ସାଇଡ଼ରୁ କୁମ୍ଭୀର, ଜଙ୍ଗଲ ଭିତରେ ବାରହା, ଆଉ କ'ଣ କରିମୁ କିଛି ବି ବାଟ ଦେଖାଯାଉନାହିଁ। ଆଉ ପାପାଲି ବି ଡରିଲାଣି, ତ ସମସ୍ତେ ବି ଧୀରେ ଧୀରେ ଡରିବା ଷ୍ଟାର୍ଟ କଲେଣି, କାହିଁକି ଜଙ୍ଗଲ ମଝିରେ ହିଁ ଆମେ ଅଛୁ ଏଠୁ।
ଇଏ ଲାଗିବ।
ଆଗେ ଯାହା କରୁଛୁ କର, ଟର୍ଚ୍ଚ ମାରିକି ରଖିଥା, କୁମ୍ଭୀର କୋଉଠି ଆସିକି।
ଦେଖନ୍ତୁ, ଆମେ ଭିତରକନିକାର ଯୋଉ ସାଇଡରେ ଦେଖନ୍ତୁ କୁମ୍ଭୀର ଦେଖାଯାଉଛି, ଦେଖାଯାଉଛି ନା?
ଆସିନୁ, ସରିଗଲା।
ମାନେ
ଆମ ଗାଣ୍ଡି ମାନେ କଣ, ଯାହାର ତ ମାରିବା କଥା ମାରି ପାରୁନ।
5 ଜଣ ଅଛୁ, ଲାଗୁଛି ତମେ ମାରିବ ଆମର।
ଏସି ଟିକେ ସେଇ ଯୋଉଠି ଏସି ଦୋକାନ ଅଛି ଖୋଲା, ଯା ଯା ସେଇଠି ଖାଇବୁ।
Hey guys, this is Sirman. Welcome to Rider Gela Vlogs. ତ ଆଜି ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପଞ୍ଚୁରାଇ। ତ ମାଇ ଗଡ୍, ସେଠି ଗୋଟେ ପିଲାଟା ସାଇକେଲରୁ ଗଡ଼ି ପଡ଼ିଲା। ଦେଖୁଥିବେ, ବର୍ତ୍ତମାନ ଆମେ ପଞ୍ଚୁରାଇ ଟେମ୍ପଲ ଯାଉଛୁ। ତ ମୋ ପାଖରେ ଅଛି ଆଜି Bajaj Platina, sorry, Bajaj. So hey guys, this is Chinmay and welcome to Rider Gela Vlogs. ତବେ ଏବେ ଆମେ ବାହାରିଛୁ ପଞ୍ଚୁରାଇ ମନ୍ଦିର। ବର୍ତ୍ତମାନ ଆମେ ନଳିତାପାଟିଆ ଘାଟରୁ ପାରି ହେଇକି ଆସିଲୁ, ସରି, ଜୟନଗର ଘାଟରୁ ପାରି ହେଇକି ଆସିଲୁ। ଏବେ ଆମେ ଯାଉଛୁ ଏବେ ପଞ୍ଚୁରାଇ ମନ୍ଦିର। ସାଙ୍ଗରେ ମୋର ସତ୍ୟ ଅଛି, ଦେଖିପାରୁଥିବେ ମିରରରେ। ତ ଆଗରେ ଆମର ଯାଉଛନ୍ତି ପ୍ରେମା ଭାଇ ଆଉ ଅଛନ୍ତି
କିଛି ନାହିଁ, ହେଲା ଆସିବେ, ବୁଲିବେ, ଯିବେ, ଖାଇବେ, ପିଇବେ। ଆମ ଡ୍ରାଇଭର ଅଛି, କିଛି ଦରକାର ଯଦି ଆପଣଙ୍କ ଦରକାର ଥିବ ଜାଣିବା ପାଇଁ କୋଉ ବାଟେ ଯିବୁ କ'ଣ, ସିଏ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଦେବ।
ତ ଏଇଠୁ ପଞ୍ଚୁରାଇ 20 କିଲୋମିଟର ଡିଷ୍ଟାନ୍ସ ହେବ। ତ ଭିତରକନିକା ଆପଣ ଜାଣିଥିବେ, ଭିତରକନିକା ଏଣ୍ଟ୍ରି ପଏଣ୍ଟ ଗୋଟେ ଅଛି, ସେଇଠି ଗୋଟେ ବ୍ରିଜ୍ ଗୋଟେ ଅଛି, ଯେଉଁଟାକି ଆପଣ ବୋଟ୍ରୁ ଆସିଲା ବେଳେ ଦେଖିବେ ବ୍ରିଜ୍। ତ ସେଇ ବ୍ରିଜ୍ ଆମେ ଏବେ କ୍ରସ୍ କରିକି ଯିବୁ। ତ ଏଇଠୁ ଆପ୍ରୋକ୍ସିମେଟଲି ମୋତେ ଲାଗୁଛି 8 କିଲୋମିଟର ହେବ ସେ ବ୍ରିଜ୍। ସାମ୍ନାରେ ମୋର ପ୍ରେମ ଭାଇ ଅଛନ୍ତି, ତାଙ୍କ ପଛରେ ବସିଛନ୍ତି ଜ୍ୟୋତି ପ୍ରକାଶ ଭାଇ ଆଉ ସାରନ୍ଦୀ। ଏଇ ଜାଗା ଦେଖୁଛୁ ଜୁଣଗଡ଼ି। ବର୍ତ୍ତମାନ ଆମେ ଜୁଣଗଡ଼ି କ୍ରସ୍ କରୁଛୁ। ଭିତରକନିକା ଯେହେତୁ ଆମର ଗୋଟେ ନ୍ୟାସନାଲ୍ ପାର୍କ ରହୁଛି, ସେଥିପାଇଁ ଏଇ ଜାଗାଟା ବହୁତ ଡେଭଲପ୍ ହେଇସାରିଲାଣି। ଆଗ ଅପେକ୍ଷା। ଆଗରୁ ତ କିଛି ନଥିଲା, ଏପଟେ ରାସ୍ତାଘାଟ କିଛି ବି ନଥିଲା। ଯାହା ଯାହା ବି ହଉ, ଯେମିତି ହଉ, ସରକାର ଡେଭଲପ୍ ହଉଛି। ଭିତରକନିକା ଯିବା ପାଇଁ ରାସ୍ତା।
କିନ୍ତୁ ସେଇଆଡ଼େ ନଈ କଣ ସେ କୁମ୍ଭୀର ଅଛି।
ହଁ, ଭିତରକନିକା ଷ୍ଟ୍ରିମ୍ ଏଇପଟେ ହିଁ ଅଛି। ତ ଆପଣ ଯେତେବେଳେ ବି ଆସିବେ ଭିତରକନିକା ବୁଲିବା ପାଇଁ, ଡଙ୍ଗାରେ ଏଇ ବ୍ରିଜ୍ ତଳେ ହିଁ ଦେଇକି ଯିବେ ଆପଣ। ତ ସେଇପଟରେ ହିଁ ଆସିବ ଆପଣ।
କୁମ୍ଭୀର ଧରା ପଡିଛି କହିଲେ ହିଁ କୋଉଠି।
ସେଇ ପରିସ୍ଥିତି ଏପଟରେ, ଘର ଏଇଠି ପାଖରେ, କେତେବେଳେ ବି ପାଣି ବୁଡ଼ିଯିବ, କୁମ୍ଭୀର ଉଠି ଆସିବ, କିଛି ବି କହିହେବନି ଏପଟେ ଏରିଆରେ ଏମିତି ପରିସ୍ଥିତି। ପଞ୍ଚୁବରାଇ ମନ୍ଦିର ରାସ୍ତା କୋଉ ପଟେ ଆଜ୍ଞା? ପଞ୍ଚୁବରାଇ ମନ୍ଦିର ଏଇପଟେ। ତ ଏବେ ଆମେ ମଉସାଙ୍କ ରାସ୍ତା ପଚାରିକି ଯାଉଛୁ ପଞ୍ଚୁବରାଇ ମନ୍ଦିର। ପ୍ରବଳ। ଏଇ କୁମ୍ଭୀର, ଏଇ ଗୋଟେ କୁମ୍ଭୀର, କୁମ୍ଭୀର, ଏ କୁମ୍ଭୀର, ଏ କୁମ୍ଭୀର।
ଏ କୁମ୍ଭୀର ଏଇଟା।
ସେଇଠି ଗୋଟେ କୁମ୍ଭୀର, କୁମ୍ଭୀର ସେଇଠି ଦେଖି, ଏଇ କୁମ୍ଭୀର ଧରିଛନ୍ତି ଏଇଠି। ଏଇଠି କୁମ୍ଭୀର ଅଛି। ପଞ୍ଚୁରାଇ ମନ୍ଦିର କେତେ ବାଟ ଆଉ? 5 କିଲୋମିଟର ନା? ଗାଁରେ ଏଇ ସବୁ ମାହୋଲଟା ବହୁତ ଭଲ ଲାଗେ। ଗଛ ମୂଳେ ବସିଥିବେ, ତାସ ଖେଳୁଥିବେ, କିଛି ଜୀବନର ଟେନସନ୍ ନାହିଁ, ଲାଇଫଟା ବହୁତ ସ୍ଲୋ ଚାଲେ।
ରେଡି।
ସତ୍ୟଶ୍ରୀ ଆମର ଥିଲା, ମ୍ୟାପ୍ ଦେଖୁଥିଲା, ଭୁଲ ରାସ୍ତାରେ ମୁଁ ପୁରେଇ ଦେଇଛି।
ଆବେ ଶୁଣ, ମୁଁ ଯେତେବେଳେ ଉଠିକି ହାତ ଉଠଉଛି।
ଗାଡ଼ିରେ ପେଟ୍ରୋଲ କେତେ ଅଛି? ଏ ପେଟ୍ରୋଲ ଚେକ୍ କରିଦବା।
ଗୁଗୁଲ ମ୍ୟାପ୍ ଦେଖୁଛି।
ଅଛି ପେଟ୍ରୋଲ ବହୁତ ଅଛି, ଅଛି, ଅଛି।
ତିନି ଜଣ ବସୁଛୁ।
ବେ ବାଡ଼ା ନା, ସ୍କ୍ରାଚ୍ ହଉଛି ହେଲମେଟ।
ତିନି ଜଣ ଅଛୁ।
ଏ ପାଗଳ।
ଧନ୍ୟ।
ତିନି ଜଣ ଅଛୁ, ଜାଗା।
ଷ୍ଟାର୍ଟ କର। ନା ନା, ମୁଁ ଏଇ ସବୁ ଖାସ କାଇଁ ଦେଖିବି ଧରତା, ମୁଁ ଟିକେ ମୋ ରିଲ୍ ଆଗରେ ରାତି ହେଇଯିବ, ତାପରେ କରିବି।
ପିଲା ଆମକୁ ଭୁଲ ମ୍ୟାପ୍ କହିଦେଇଛି, ଡିରେକ୍ସନ ଭୁଲ। ଆମକୁ ସାଉଥରେ ଯିବା କଥା ଥିଲା, କିନ୍ତୁ ସତ୍ୟ ଆମକୁ ନର୍ଥ ଆଡ଼କୁ ପଠାଇଦେଲା। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ତ ଆମକୁ ସାଉଥ ଆଡ଼େ ଯିବାର ଅଛି। ଦେଶୀ କୁକୁଡ଼ା ବି, ଦେଶୀ କୁକୁଡ଼ା।
ରାସ୍ତା ପୁରା ଡାଇରେକ୍ଟ କମିଗଲା।
ହାତ କି ହାତ ଏଇଟା?
ଆମ ସେପଟକୁ ଯିବା।
ଏଇଟା ବା ଗୁପ୍ତି ବା, ଆଗକୁ ଯାଇକି ବାଁକୁ ଯିବାକୁ ପଡ଼ିବ।
ଆଗକୁ ଯିବେ, ଆଗକୁ ଗୋଟେ ସାହି ରାସ୍ତା ଅଛି।
ଆଉ କେତେ କିଲୋମିଟର ହବ? 2 କିଲୋମିଟର?
ଆଉ 3-4 କିଲୋମିଟର।
3-4 କିଲୋମିଟର। ନା ନା, ଠିକ ଅଛି, ଠିକ ଅଛି। ହଉ, ଗୋଟେ ବଢ଼ିଆ ଅଫରୋଡ଼ିଂ ମିଳିଲା ଏବେ ଆମକୁ। ତ ଆଉ ରହିଲା 1.5 କିଲୋମିଟର ପଞ୍ଚୁ ବରାହୀ ମନ୍ଦିର। ବର୍ତ୍ତମାନ ଆମେ ଗୁପ୍ତି ମାର୍କେଟ କ୍ରସ୍ କରିକି ଆସିଲୁ।
ଗାଁ ବି ସମୁଦ୍ର ଚାଲିଗଲା। ଯିବା ସମୟ ହେଇଗଲାଣି, 1.5 ବର୍ଷ ହେଇଗଲାଣି। ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଉଠେଇକି ଆଣିକି ଅଲଗା ଜାଗାରେ ସ୍ଥାପନ କରାଗଲା। ସେ ପଞ୍ଚୁରାଇ ନାମ, ତା ନାଁ ପଞ୍ଚୁରାଇ ହେଲା। ପାଞ୍ଚ ଭଉଣୀ ସେଠି ଅଛନ୍ତି। ଭୋଗ ଲାଗିଲା, ଭଲ ମନ୍ଦ କଲା, ସେମିତି କରିକି ଏଇ ଆମିଷ ଭୋଜନ ନୁହଁ। ଇଏ ହେଉଛନ୍ତି ମା ପରମ ବୈଷ୍ଣବୀ, ସେମାନେ ଆମିଷ ଭୋଜନ କରନ୍ତି ନାହିଁ। ମା ମଙ୍ଗଳା, ମା ଧାମରି ମା। ମଙ୍ଗଳା ମା ଯାଇକି ପାଟଣ ମଙ୍ଗଳାର ଯେଉଁ ଆମର ସେଠି ମଙ୍ଗଳା, ସେଠି ତାଙ୍କ ନାଁରେ ବି ଜମି ଅଛି, ମନ୍ଦିର ବି ରଜା କରିଦେଇଛନ୍ତି। ମାଆଙ୍କର ବି ରଜା କରିଦେଇଥିଲେ ମନ୍ଦିର। ତାଙ୍କ ମନ୍ଦିର ନଦୀରେ ଚାଲିଗଲା ମା ଆମ ଏଇ ଯେଉଁ ବୈତରଣୀ ନଦୀରେ। ଧୀରେ ଧୀରେ କର୍ମ, ଛୋଟ ନଦୀ ଥିଲା ନା, କର୍ମାନୁସାରେ ଯେତେବେଳେ ନଦୀ ଖାଇ ଖାଇ ଖାଇକି ବଡ଼ ହେଲା, ତେଣୁକରି ମନ୍ଦିରକୁ ନଦୀର ଗଡ଼ିଯିବା ମାନେ ଅଛି 2-4 ମାସ କି ବର୍ଷ ଅଛି। ମା ଯାଇକି ରଜାକୁ କହିଲେ ଯେ ମୋତେ ଯେଉଁ ନଦୀର ଉଠେଇକି ଧୀବରମାନେ ଆଣିଥିଲେ, ଆଉ ମୁଁ ସେ ନଦୀର ମୋ ମନ୍ଦିର ସହ ଚାଲିଯାଉଛି, ଉଠେଇକି ଅଲଗା ଜାଗାରେ କେଉଁଠି ସ୍ଥାପନା କରାଯାଉ, କିନ୍ତୁ ମୋ ନାଁ ଅନୁସାରେ ସେ ଗାଁ ନାଁ ଦିଆଯାଉ। ଆଉ ଧାମରା ଗ୍ରାମବାସୀମାନେ ସମସ୍ତେ ଗୋଟେ ମତାମତ ହେଲା, ଆମେ ଗୋଟେ କମିଟି କରିବା, ଇଏ କରିବା।
করতে ପଡ଼ିବ।
ଶୁଣ ଭାଇ, ମୁଁ କହୁଛି
ତାଳଚୁଆ ବାଟେ ଯିବା।
ନା ନା ନା।
ତାଳଚୁଆ ହେଇଛି ମୋ ମତରେ।
ପୁଣି ବା ଘାଟ ବନ୍ଦ ହେଇଯିବ 5:30ରେ।
ଆମେ ଟେମ୍ପାରେ ଯିବା।
ନା, ଟେମ୍ପା।
ହଉ, ବୁଝୁ ଟେମ୍ପା କେତେ ଟଙ୍କା ନେଇକି ଆମକୁ ଘାଟ ସେପଟରେ, ନଈ ସେପଟରେ ନେଇ ତ ଭାଇ ଦେଖନ୍ତୁ, ରାତି ହେଇଗଲାଣି, ଆମେ ଏବେ ଯାଉଛୁ ଫେରିକି।
ଟେମ୍ପା 200।
ଠାକୁର ଦର୍ଶନ ହେଇଗଲା। ଏବେ କୋଉଠି ଯିବା? ଏବେ ଆମେ ଗୁପ୍ତି ଯାଉଛନ୍ତି। ଗୁପ୍ତିରୁ ଡଙ୍ଗା ପାରି ହବା, ତାପରେ ଯିବା କୋଉଠିକି ବେ?
ତାଳଚୁଆ।
ତାଳଚୁଆରୁ?
ତାଳଚୁଆ ଧାମରା।
ଜାଣିଲେ ଆମ
ମାଇ ଆସୁଛି ନା?
ହଁ, ଆସୁଛନ୍ତି।
ଜୟନଗର ପଟେ ପଳେଇବା। କଣ? ନା ନା, କଣ ଅଧିକା କଥା କହୁଛୁ?
ରିଜର୍ଭ ହବ ଭାଇ। ଏବେ ତ ରୋଡ 10 15।
ଘରେ ପହଞ୍ଚିବି କେମିତି, ମୁଣ୍ଡ ଟେନସନ ହେଲାଣି।
ଆସ ଭାଇ, ଟେନସନ କର ନା, ଆମ ଜାଗା।
ଚାଲ ଚାଲ।
ପାରି କରିଦବୁ, ଆସ।
ଆସ।
ଆମେ କାହିଁକି ଭାଇ ମନ ଦୁଃଖ କରିବ? ଗୁପ୍ତିରେ ଆମେ ରହିବୁନୁ, ଇଏ କରୁନୁ, ସିଏ କରୁନୁ, ଦରକାର ନାହିଁ, ଆସ।
ଆସ ଆସ ଆସ।
ଭାଇ, ହ୍ୟାଣ୍ଡେଲଟା ଇଆଡ଼କୁ ନାଇଁ ୟା।
ଭାଇ, ହେଲମେଟ ଟିକେ ଧନ।
ହେଲମେଟ।
ଏଠି କୁମ୍ଭୀର ଫୁମ୍ଭୀର ବାହାରୁଛି।
କୁମ୍ଭୀର ଏଠି ଅଛନ୍ତି, ଦିନରେ ଦେଖିବ ନା ଭାଇ, ରାତିରେ ଆଉ କଣ ଦେଖାଯିବ?
ଦିନ ବେଳେ ଦେଖା ହେବେ।
ହଁ, ପାଣି ବେଳେ ଦେଖାଯିବ।
ରବି ରବି।
ଧୀରେ ସିଆଡ଼ୁ ନେଇ।
ବାବା କଣ?
ତ ଏବେ ଆମେ ଭିତରକନିକା ଜୟନଗର ଘାଟ ପାଖରେ ପହଞ୍ଚିଛୁ। ପୁରା ଜଙ୍ଗଲ, ଚାରିପିଟି ଜଙ୍ଗଲ। ତ ଜଙ୍ଗଲ ଭିତରେ ଫସି ଯାଇଛୁ, ଘାଟ ନାହିଁ ସେପଟିକି ଆଉ ଯିବା ପାଇଁ। ତ କେମିତି ଆମେ ଯିବୁ ଏଇ ସାଥେ ମାନେ ସମସ୍ତେ ଆମେ ଡରିଗଲୁଣି କି କେମିତି ଯିବୁ। ଆଉ 5ଟା ପରେ ଘାଟ ବନ୍ଦ ହେଇଯାଏ। ତ ଆମେ ଏବେ 7ଟା ପାଖାପାଖି ହେଇଗଲାଣି, ଜୟନଗର ଘାଟ ପାଖରେ ଅଛୁ। କେମିତି ଯିବୁ, କ'ଣ କରିବୁ, କିଛି ବି ବାଟ ଦେଖାଯାଉନାହିଁ। ତ ସାଇଡ଼ର କୁମ୍ଭୀର, ଜଙ୍ଗଲ ଭିତରେ ବାରହା, ଆଉ ପାଲି ବି ଡରିଲାଣି। ତ ସମସ୍ତେ ବି ଧୀରେ ଧୀରେ ଡରିବା ଷ୍ଟାର୍ଟ କଲେଣି, କାହିଁକି ଜଙ୍ଗଲ ମଝିରେ ହିଁ ଆମେ ଅଛୁ। ଏଠୁ ରୋଡ଼କୁ ଗଲେ 20 କିଲୋମିଟର, ସେପଟିକି ଡଙ୍ଗା ପାର ହେଲେ ଯେ କି ଆମକୁ ଟିକେ ନିଶ୍ୱାସ ନେବା ପାଇଁ ଲାଗିବ। ନିଶ୍ୱାସ ଏଇ ଅଣନିଶ୍ୱାସ ଟାଇପ୍ର ହେଇଗଲୁଣି। ଘାଟ ପାର ହେଇସାରିଲା ପରେ ନିଶ୍ୱାସ ନେବୁ ଯେମିତି, ସେଇଭଳିଆ ଘାଟ ନାହିଁ। ତ ଏବେ ଆମେ ଯେଉଁ ଜାଗାରେ ଅଛୁ, ଫୋନ୍ ବି କଣ୍ଟାକ୍ଟ ବି କାହାକୁ କରିପାରୁନୁ। ତ ଦେଖୁଛୁ କ'ଣ ହେଇପାରୁଛି। ତ ଆଉ କିଛି ସମୟ ଭିତରେ ଯେତିକି ଲୋକ ଆସିଲା ତାଙ୍କୁ ପଚାରିବୁ, ଘାଟବାଲାଙ୍କ ନମ୍ବର ଯଦି କାହା ପାଖରେ ଥିବ ତ କଣ୍ଟାକ୍ଟ କରୁଛୁ। ଯଦି ହେଇପାରିଲା ତ ଯିବୁ, ନହେଲେ ଜଙ୍ଗଲ ଭିତରେ ଆମେ କ'ଣ କରିବୁ, ଆମକୁ କିଛି ବି
ଭାଇ, 200 ଟଙ୍କା ଲସ୍ ହଉ ପଛେ ବାଜି ହେଇପାରୁଛି।
ବାଜି I ମତୁ ବରା ଆମର ଫେମସ୍। ଏଇ ଦେଖନ୍ତୁ, ଆମେ ତା ପାଇଁ ମାନେ ଘାଟ ଡେଇଁକି 500 ଟଙ୍କା ଖର୍ଚ୍ଚ କରିକି ଯାଉଛୁ। ଏଇଟା ମାନେ ଭିତରକନିକା ଘାଟ। ଦେଖନ୍ତୁ, ଏଇ ସନୁ, ଏଇ ସନୁ, ଏଇ ଆମର ପ୍ରେମାଇ, ଏଇ ଆମ ଟେରା।
ଜିନିଷଟା ହଉଛି କଣ ଦେଖ, ରାତିର ଜୀବନ ସବୁ ଯିବେ, ସବୁ ଢେଉ ଥରିବ ମୋ ରାଣ।
ଏ ତ ମତେ ଆପଣ ଜାଣିଥିବେ, କିଛି କହିବାର ନାହିଁ।
ଦିନ ବେଳେ ଗୋଟେ ତତେ ଲାଗିବ ମାନେ ଟିକେ ଇଏ ଲାଗିବ, ରାତି
ବେ ଆଗେ ଯାହା କରୁଛୁ କର, ଟର୍ଚ ମାରିକି ରଖିଥା, କୁମ୍ଭୀର କୋଉଠି ଆସିକି
ଦେଖନ୍ତୁ, ଆମେ ଭିତରକନିକାର ଯୋଉ ସାଇଡରେ ଦେଖନ୍ତୁ କୁମ୍ଭୀର ଦେଖାଯାଉଛି, ଦେଖାଯାଉଛି ନା? ତୋର ତ ଘଣ୍ଟା ପଡୁଛି ଏତେ କାହିଁକି? ଚାଲ ତ।
6:15।
ଆଜି ଆସିଲୁ, ସରିଗଲା।
ଚାଲ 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 ଚାଲ, ଆଇଲୋ ଆଇଲୋ ଆଇଲୋ, ଆସିଲ, ଗାଡ଼ି ପଶିଲା।
ଆଜି ଆମ ଟିକେ ବାଡ଼
ମାନେ
ଆମ ଗାଣ୍ଡି ମାନେ କଣ, ଯାହାର ତ ମାରିବା କଥା ମାରି ପାରୁନ।
5 ଜଣ ଅଛୁ, ଲାଗୁଛି ତମେ ମାରିବ ଆମର।
ରେଡି ନା?
ତମେ ଜାଣିପାରୁଛ ତ?
ଭାଇ, ଏ ପୂଜା କଣ ଏମିତି କରୁଛନ୍ତି, ଠିକ ଠିକଣା ନାହିଁ, ଇଏ ମେଣ୍ଟେନ କରିପାରୁନାହାନ୍ତି, ଭିଡ ପ୍ରବଳ। ଆରେ ଆସ ଆସ।
ଭାଇ।
ଓ, ଶୀଘ୍ର ମାନେ କଣ?
ଭାଇ।
ତୁ ଖାଇକି ଯିମୁ ଘରେ।
ସତ୍ୟ ସତ୍ୟ ଆସି କହିସାରିଲାଣି ପଟ୍ଟାମୁଣ୍ଡେଇ ମାନେ ଏତେ ନ
ଏଇ ବସ ବସ ଏଇ।
କଣ କହିଲା?
ଯୋଉଠି କହିବା କଥା ସେଠି କହି।
ଏଇ ଭାଇ, ବସ ବସ, ଲେଟ୍ କାହିଁ କରୁଛ?
ଗୋଟେ କଥା କହ, ଟେରୁ କହିଲା ଆମେ ତାଳଚୁଆ ଡେଇଁକି ବାହାର ଯିବାକୁ ଧାମରାକୁ, ଆମେ ଆଇଲେ କୋଉଠି?
ଏଇ ଇଏ କଣ କହିଲା?
ତୁ ବସୁନି ଭାଇ।
ମନେ ଅଛି ନା?
ଭାଇ, ତୁ ବସ।
କହିଲା ରାଜକନିକା।
ବସ, ତୁ ବସ।
ପଚାରିଲା, ଭାଇ କୋଉଠି ଆସିଲେନି? ଧାମରା।
ଏଇ ବସ ବାଜି ଏଇଖିଣା ବାଡିବ ଏଇଖିଣା।
ଏଇ ବସ ବସ, ଏଇ ବସ, ଏଇ ଲେଟ୍ କାହିଁ କରୁଛ? ବସ।
ଆଜି ଏଇ ଛିଣ୍ଡା କଥା ଏଇଖିଣା କହିବ।
ବସ ବସ, ମାଲ ଗରମ।
ଭାଇ, ଏ ବାଡି କୋଉଠି ରଖିଲୁ?
କୁହ, ସେ ବସ, ଭିଡ ହେଇଯିବ, ବସୁନା କାହିଁ?
ବାଜି ଏଇ ବସିବ ଏଇଖିଣା ତ ଏପଟୁ ଆସନ୍ତୁ ନା।
ବାର ଲୋକ।
ବସି ହବନି, ଇଏ ବସି ହବନି।
ପୁରା ଝାଳ କାଢିବ।
ତିନିଟା ଖାଇବୁ, ଜଣେ କଣ ଭାଇ ବୋଉ ହେଇଛି, 2 ଜଣ ମିଶିକି ଖାଇବେ ନା?
କାରଣଟା ହେଲା ଆମର ଭାଇଚାରା।
ବାଜି ଆଉ ଭଲ ଲାଗୁନି, ଆମେ ଆଉ ଖାଇକି ଆସିବୁ।
ଆଜି ତୁମଟା ଖାଇକି ଆଉ ଆସିବି।
ଆଜି ଲାଷ୍ଟ, ଆଜି ଲାଷ୍ଟ।
ଏଇ ଆସିଲେ।
ବାଜି ଆଇବେ।
ଆଜି ଗୋଟେ ଦିନ ପାଇଁ ଆଜି ଲାଷ୍ଟ କରିଦେଲୁ ଆମେ, ହେଲା।
ବାଜି 4 ପିସ୍ ଚିକେନ ଦଉ।
ନା, 10 ପିସ୍ ଦଉଛି, ଗାଡ଼ିଟା ମାରିଆ ନେଇକି ଆଇଛ।
ଭାଇ, ଗରମ ପ୍ରବଳ ହଉଛି, ଏସି ଟିକେ।
ସେଇ ଦୌଡୁ, ଏସି ଦୋକାନ ଅଛି ଖୋଲା, ଯା ଯା ସେଇଠି ଖାଇବୁ।
ଆଉ ସେ ଏସି ପାଣି ଆଣିଥିଲୁ, କୁଆଡେ କଣ କଲୁ?
ଏଇ ଛାଟି ଦେଇଛି।
ଛାଟି।
ଏଇଠି କାମ ଦେଇଥିଲା ବାଜି, ଏଇ ଯୋଉ ଗାଣ୍ଡିରୁ ଧୂଆଁ କାଢି ଏଇଠି ପିଇଥିଲା।
ଭାଇ।
ବାଜି, ଏଇଟା କଣ ଠିକ? ଏଟା ତା ମୋ ଭିତରେ କଥା ତମେ ପେଲି ଦେଲ।
ମୋ ଫେଭରାଇଟ।
ଖାଲି ହାଓ ହୋଇଅନା ବାଜି, ଖାଲି କଣ୍ଟାଟା।
ସେଇ କଣ୍ଟା।
ମୁଁ ଏଟା ରଖିଛି ପ୍ରମାଣ, ଦେଖିବି। ଏଇ ଦେଖ, ଏଇ ଦେଖ ବାଜି।
ସେଟା ଛାଡ଼, ତା ଭିତରେ କଣ ଦେଖ।
ନାଇଁ ଭାଇ, ଯନ୍ତ୍ର ନାହିଁ।
ବାଜି।
ଏଇ ତମ ବଖାନା ତମକୁ ଯୋଉଗୁଡ଼ା ଭୁକୁନ୍ତି ଆଉ କାହାକୁ ଦିଆହବ ନାଇଁ?
ହୁଁ।
କେବଳ ତମ ପାଇଁ ଏତେ ବାଟ ଆଉଛ।
ବାଜି, ଆଜି ଗାଣ୍ଡି ପୋଡୁଛି ଟିକେ ଭାଇ, ରାଗ ଟିକେ ଅଧିକା ହେଇଯାଇଛି।
ବୁଲି ନାହିଁ, ଖାଇସାରି ଯେତେବେଳେ ବୁଲିବୁନି ନା।
ଭାଇରେ, ଆଜି ରାଗ ପ୍ରବଳ କରିଦେଇଛି, ସେଇଥିପାଇଁ ସେତେବେଳେ କହୁଛି ପୋଡ଼ିବ।
ଏଇଥର ପୁଡ଼ିଗଲେ, ଖାଇସାରିଲେ ପୁଡ଼ି ଖାଲି। ହଁ।
ଖାଇସାରିଲେ ପୋଡ଼ିବ।
ଏଇ ନେଇ ଖାଉଥା।
ଭାଇ, ତୁ ଏଠି କାହିଁ ହାତ ମାରୁ?
ବାଜି, ଆଜି ଭିଡ଼ କଣ କମ?
ବେଶ, ଖାଇକି ଯାଇସାରିଲେଣି ଜାଣିପାରୁନୁ।
କମ ହଉ ଆମର।
ରହ, 5 ମିନିଟ୍ ବସ, ତାକୁ ଦେଖିବି ଭିଡ଼ଟା।
ସେଟା ତ ହାତ ବାଜି ନଥିବ ନା ବାଜିଥିବ?
ଖାଇବ ଯଦି ଖାଅ, ବାଜି ମନା କରୁନି।
ନା, ସେ ନିରାମ କରିକି ଖାଅ ନା ବାପା।
ତାହେଲେ ଠିକ ଅଛି।
ହେଲା, ତମେ ବଖାନେ ସେ ଯଦି ନ ଖାଇବ, ଥଣ୍ଡା ଗୋଟେ ମଗେଇକି ଦିଅ, ପିଇବୁ ବସିକି।
ନା ନା ବାଜି, ସେ ସବୁ କରିହବ।
ତମେ ଖାଇବ ସେ।
ନା, ସିଏ କରିହବନି।
ତମେ ଖାଉଛ କେମିତି ବେଇଆ, ମୁଁ ସେଇ କଥା ଚିନ୍ତା କରେ।
ଆଉ ମୁଁ ବା ତମେ ବେହିଆ କରେଇ ଦେଇଛ।
ପିଲା ଖାଉନି, ତମେ ଖାଉଛ, ହେଲେ ତମକୁ ଗୋଟେ ଥଣ୍ଡା ଫଣ୍ଡା ଆଣି ଦବା କଥା ନା।
ବାଜି, ମୋର ଚିକେନ ନାହିଁ।
ରେ ଖା ଦାମି ଟିକେ ରେ ଡାଳା ବେଇଆ ଶୁଣିଲେ ଏଇଥର ହସି।
ବାଜି, ଏ ଦୋକାନ କେତେ ବର୍ଷ?
30 ବର୍ଷ।
30 ବର୍ଷ ନା?
ପବନ।
ଆରେ ମାଂସ ଭାତ 15 ଟଙ୍କା 12 ଟଙ୍କାରେ ବିକୁଥିଲି।
ଆଜ୍ଞା।
ମାଂସ ଭାତ ହୋଟେଲ କରିଥିଲି, ମାଂସ ଭାତ 12 ଟଙ୍କା।
ମାଂସ ଭାତ 12 ଟଙ୍କା।
ଖାଇବା ପାଇଁ ମୋ ଦେହ କଣ୍ଟା ବାହାରି ଗଲା ଖଟି ଖଟି।
ବାଜିଙ୍କ ଯୋଉ ଏତେ ଭଲ ଶରୀରଟା ସେଇଥିପାଇଁ।
ଲାଭ ନାହିଁ ବେ, ଖାଲି ହାଇଲାଇଟ୍ ବାଜି ପାଣିଲା ତା ଦୋକାନ।
ବାଜି ପବନ କାହିଁ ମାରୁଛି? ଏ ଯୋଉ ବାର ପାଖରେ ବାଜି ପୁରା ଫେମସ।
ବଖାଣିଆ ମୁଁ
ତ ମୁଁ କାହିଁ ଦେଖେ, ମୁଁ ଆଉ କ୍ୟାମେରାଟା ଦଉଛି ନା। Love you.
କଣ ଆଜି ସ୍ପେସିଆଲ?
ଆଜି ପିଆଜ ଆସିଛି, ଚୋପା ଛଡ଼େଇବା ପାଇଁ ବାଜିବାକୁ ପଡ଼େ, ନିଜେ ଚୋପା ଛଡ଼େଇବା ପିଆଜ ଖାଇବା।
ମାନେ ଆଜି କାଲି ତ କାହିଁ ବାଜି ଦେଇନଥିଲେ ପିଆଜ ଆମକୁ।
ନା, ତମ ଆମ ସମ୍ପର୍କ ଅଲଗା।
ଓହୋ।
ଖାଲି
ଆଜି ଜମେ ତମେ ଚିନ୍ତା କରୁନା ତାଙ୍କ କଥା। ସିଏ କାଲି ଯୋଉ ଆସିଥିଲେ ଆମକୁ କଣ ଡାକିଥିଲେ?
ବାଜି ଖାଇକି ଆସ।
ବାଜି କଣ ତତେ ଏକୁଟିଆ ଭଲ ପାଉଛି ନା କଣ? ହଁ ଜ୍ୟୋତି।
ଭାଇ, ବେଶୀ କୁହନା, ସମସ୍ତଙ୍କୁ ଏখানে ଆଣିକି ଦେଇଦବ, ମୋର ଲସ୍ ହେଇଯିବ। ବାଜି ଆଉ କାହାକୁ ଦବନି।
ବାଜି।
ଏମିତି ଆଉ ଟେକିନା ରେ।
ବାଜି।
ବାଜି କଣ ତ ଏକୁଟିଆ ଜଣକୁ ଭଲ ପାଉଛୁ? ଏଇ ରହ ତେବେ।
କହିଲେ ଖାଇ ହବନି।
ଆଉ ସେ ଲେଡିଜ ଦିଟା ତାଙ୍କର ସେଆକୁ ବନେଇକି ହସୁଛନ୍ତି, ମୁଁ ନଜର କରୁନି। ଆଉ ସେ ପାର୍ସଲ ନେବେ, ପାର୍ସଲ ନେଇ ଗଲେ ଗୋଟେ ମଉସା କଥା କହିଲେ ରାଗିବେନି। ମୁଁ କହୁନା ପୁରା ଗାଳି ଦଉଛେ, ଲୋକ ଖାଉଛନ୍ତି। ମୁଁ ଗାଳି ନଦେମି କହିବ ଅଲଣା ହେଇଛି, ଆହୁରି ହସିଲେ।
ଆହୁରି ହସି। ତମ ଗାଳି ଖାଇବା ପାଇଁ ମତେ ଲାଗୁଛି ବୋଧେ ଲୋକ ବେଶୀ ଆସୁଛନ୍ତି, ଖାସ କରି ଏଇ ଯୋଉ ଚାରିଜଣ ଇଏ ଗାଳି ଖାଇବା ପାଇଁ ଢାମରାରୁ ଆସୁଛନ୍ତି।
ଢାମରା କଷ୍ଟମର ମୋ 30-40 ଜଣ ଖଣ୍ଡେ ଅଛନ୍ତି।
ହେଲା।
40 ଜଣ ଖଣ୍ଡେ ଅଛନ୍ତି।
ଖାଲି ଗାଳି ଖାଇବା ପାଇଁ ଆସୁଛ ମତକୁ ବାଜି ହେଇକି ଖାଇବା ପାଇଁ।
ବାଜେ ଝୁଳ। ବାଜେ କାହିଁ?
ହଁ ହଇଲୋ।
ମାନେ କଣ କରିବେ, ଏ ଠିକ ଛିଡା ହେବି ସେଇ ଆଉ ଖାଇକି ପଳେଇବ।
ବାଜେ ଗୋଟେ ଏସି ଫେସି ଲଗା, ଗରମ।
ଖାଇସାରିଲେ ଖରାପ ଲାଗେନି, ନ ଖାଇବା ପର୍ଯ୍ୟନ୍ତ ନଳି କଥା ବାହାରିବ।
ଗୋଟେ ଲେଗ ପିସ୍ ବାଜେ ଗୋଟେ। ବାଜେ ବାଜେ leg piece, leg piece.
ଏ ଦେ ସିନା ପିସ୍।
ଏ ଶୁଣ ମନେ ହାଡ଼।
ଦେଇଦଉନ, ଦେଇଦଉନ।
ଗାଣ୍ଡି ମୋର ତାକୁ ପକେଟ ପୁରେଇ ନେଇ ପଳା। କାଇଁ ଗାଣ୍ଡି ଢାମରାରେ ଆଉଛ କାହିଁ? ତମ ଢାମରାର ବା ବଡ଼ ବଡ଼ ଦୋକାନ ଅଛି।
ନାଇଁ ବା।
ନାଇଁ କିଏ କହିଲା?
ଯେତେ ଯାହା ହେଲେ ବାଜିଆ ତଳେ।